ପାକିସ୍ତାନରେ ଆତଙ୍କ ଏଣ୍ଟ୍ରି କରିସାରିଛି କି ଅଜ୍ଞାତ ଆର୍ମି? ଏମିତି ଏକ ଅନନୋନ୍ ଆର୍ମି ଯାହାର କୌଣସି ପତ୍ତା ନାହିଁ, କୌଣସି ପରିଚୟ ନାହିଁ, କିନ୍ତୁ ଯାହାର ଭୟ ଏବେ ପାକିସ୍ତାନର ଆତଙ୍କବାଦୀମାନଙ୍କର ନିଦ ହଜାଇଛି। ଧୁରନ୍ଧର ଷ୍ଟାଇଲରେ ଚାଲିଛି ଅପରେସନ। ଆତଙ୍କୀ ମରି ଚାଲିଛନ୍ତି। ହେଲେ କେମିତି ମରୁଛନ୍ତି, ନା ପାକିସ୍ତାନ ସେନା ଜାଣୁଛି, ନା ଆଇଏସ୍ଆଇ ଜାଣୁଛି, ନା ପୋଲିସ ଜାଣିପାରୁଛି। ସବୁଠାରୁ ବଡ଼ ପ୍ରଶ୍ନ, ଭାରତର ସିକ୍ରେଟ ଏଜେଣ୍ଟ ଏଣ୍ଟ୍ରି କରିନାହାନ୍ତି ତ? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। କଳ୍ପନା କରନ୍ତୁ, ଗୋଟିଏ ଏମିତି ଦେଶ ଯେଉଁଠି ଜଣେ ଅନନୋନ୍ ଗନମ୍ୟାନ୍ ବୁଲୁଛି ଆଉ ଆତଙ୍କବାଦୀଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି, ଯେଉଁଠି ଦିନରେ ଖୋଲାଖୋଲି ଧମକ ଦେଉଥିବା ଲୋକ ରାତି ହେଲେ ଘର ବାହାରକୁ ବାହାରିବାକୁ ଡରୁଛନ୍ତି, କାରଣ ସେମାନେ ଜାଣନ୍ତି କେହି ଜଣେ ସେମାନଙ୍କୁ ଦେଖୁଛି, କିନ୍ତୁ ସେ କିଏ ତାହା କେହି ଜାଣିନାହାନ୍ତି। ଏହା କୌଣସି ସିନେମାର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏହା ଏକ ରିଏଲ୍ ଘଟଣା। ଏହା ହେଉଛି ଆଜିର ପାକିସ୍ତାନ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାହାଣୀ ଭାରତ କହୁନାହିଁ, ଏହି କାହାଣୀ ଆମେରିକା କହୁନାହିଁ, ଏହି କାହାଣୀ ପାକିସ୍ତାନର କୌଣସି ଶତ୍ରୁ ଦେଶ କହୁନାହାନ୍ତି, ବରଂ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ତୈବାର ଜଣେ କମାଣ୍ଡର ନିଜେ ଏହି କଥା କହିଛନ୍ତି। ତାଙ୍କ ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 30ରୁ ଅଧିକ ଆତଙ୍କବାଦୀଙ୍କୁ ଏହି ଅନନୋନ୍ ଗନମ୍ୟାନ୍ ହତ୍ୟା କରିସାରିଛି। କେହି ଗୁଳିରେ ମରିଛନ୍ତି, କେହି ବିସ୍ଫୋରଣରେ ମରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହତ୍ୟାକାରୀ କିଏ କିଛି ପତା ମିଳୁନି। ତାହାର ଉତ୍ତର ପାକିସ୍ତାନ ପାଖରେ ବି ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ଏହି ଅଜଣା ବନ୍ଧୁକଧାରୀ କିଏ? ସତରେ ପାକିସ୍ତାନ ଭିତରେ କୌଣସି ରହସ୍ୟମୟ ଅପରେସନ ଚାଲିଛି କି, ନା ଏହା ପାକିସ୍ତାନର ଆଉ ଏକ ନୂଆ ମିଛ ପ୍ରଚାର? ଆଜି ଆମେ ସେହି ରହସ୍ୟମୟ କାହାଣୀ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିବା। କିଛି ଦିନ ତଳେ ଲସ୍କର ତୈବା ସହିତ ଜଡ଼ିତ ରିଜୱାନ ହଫିଜ ନାମକ ଜଣେ ବ୍ୟକ୍ତି ଏକ ଇଣ୍ଟରଭ୍ୟୁରେ ବଡ଼ ଦାବି କରିଥିଲେ। ତାଙ୍କ କହିବା କଥା ହେଲା, ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର, ଯାହାକୁ ପିଓକେ ବୋଲି କୁହାଯାଉଛି, ଏଠାରେ ଗତ କିଛି ବର୍ଷ ଧରି ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରାଯାଉଛି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ନିପାତ ହେଉଛନ୍ତି। ତାଙ୍କ କହିବା ଅନୁସାରେ ପେଶାୱର, କରାଚି, ରାୱଲପିଣ୍ଡି, ମୁଜଫରାବାଦ, ପ୍ରାୟ ପ୍ରତ୍ୟେକ ସ୍ଥାନରେ ଏହି ଭୟ ବ୍ୟାପିଛି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତ୍ୟେକ ଘଟଣା ପରେ ପାକିସ୍ତାନ ପୋଲିସ ତଦନ୍ତ କରିଛି, ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଆକ୍ଟିଭ ହେଇଛି, ସେନା ମଧ୍ୟ ମଇଦାନକୁ ଓହ୍ଲାଇଛି, କିନ୍ତୁ ହତ୍ୟାକାରୀ କିଏ ଆଜି ପର୍ଯ୍ୟନ୍ତ ତାହାର କୌଣସି ଟେର୍ ମିଳିନି। ଯେଉଁ ଆଇଏସ୍ଆଇ ନିଜକୁ ବିଶ୍ୱର ସବୁଠାରୁ ବଡ଼ ଗୁଇନ୍ଦା ନେଟୱାର୍କ ବୋଲି ଦାବି କରେ, ସେହି ଦେଶ ନିଜ ମାଟିରେ କିଏ ଆସି ହତ୍ୟା କରୁଛି ତାହା ଖୋଜି ପାରୁନାହିଁ। ଏଠିରୁ ଆରମ୍ଭ ହେଉଛି ଏହି ରହସ୍ୟର ଅସଲ କାହାଣୀ। ଯଦି ଆପଣ ଧ୍ୟାନ ଦେଇଥିବେ, ଗତ 2-3 ବର୍ଷ ଧରି ପାକିସ୍ତାନରେ ଅନେକ କୁଖ୍ୟାତ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କେହି ମସଜିଦ ବାହାରେ ଗୁଳିରେ ମରିଛନ୍ତି, କେହି ଘର ଭିତରେ ପ୍ରାଣ ହରାଇଛନ୍ତି, କେହି ପୁଣି ସକାଳେ ବଜାରକୁ ଯାଉଥିବା ବେଳେ ନିହତ ହେଇଛନ୍ତି। ପ୍ରତ୍ୟେକ ଥର ଗୋଟିଏ କଥା ସାମ୍ନାକୁ ଆସିଛି, ହତ୍ୟାକାରୀ ଫେରାର କିମ୍ବା ପରିଚୟ ଅଜଣା। ଏହି କାରଣରୁ ଆଜି ପାକିସ୍ତାନରେ ଗୋଟିଏ ନୂଆ ଶବ୍ଦ ଚର୍ଚ୍ଚାରେ ରହିଛି। କ'ଣ ସେ ଶବ୍ଦ? ତାହା ହେଉଛି ଅନନୋନ୍ ଗନମ୍ୟାନ୍, ଅର୍ଥାତ୍ ଅଜଣା ବନ୍ଧୁକଧାରୀ। କିନ୍ତୁ ଏହି କାହାଣୀ ଏଠାରେ ଶେଷ ହେଉନାହିଁ, ବରଂ ଏଇଠୁ ଆରମ୍ଭ ହେଉଛି ଅସଲ କାହାଣୀ, ଅସଲ ଥ୍ରିଲର। କାରଣ ଏହି ହତ୍ୟାକୁ ନେଇ ପାକିସ୍ତାନରେ ଏବେ ଏମିତି ସବୁ ଅଭିଯୋଗ ହେଉଛି, ଯାହା ଦକ୍ଷିଣ ଏସିଆର ଜିଓ ପଲିଟିକ୍ସକୁ ମଧ୍ୟ ପ୍ରଭାବିତ କରିପାରେ। ଆଉ ସବୁଠାରୁ ବଡ଼ କଥା, ଏହି ଘଟଣା କେବଳ ଆତଙ୍କବାଦୀଙ୍କ ହତ୍ୟାର କାହାଣୀ ନୁହେଁ, ଏହା ପାକିସ୍ତାନ ଭିତରେ ବଢ଼ୁଥିବା ଅସ୍ଥିରତାର କାହାଣୀ। ପାକିସ୍ତାନରେ ଗୋଟିଏ କଥା ବହୁତ ପ୍ରସିଦ୍ଧ, ଯେଉଁଠି ଆତଙ୍କବାଦୀ ଲୁଚିଥାଏ ସେଠାକୁ ପାକିସ୍ତାନର ସୁରକ୍ଷା ଏଜେନ୍ସି ପହଞ୍ଚିଯାଏ। କିନ୍ତୁ ଏବେ ପରିସ୍ଥିତି ଏମିତି ହୋଇଛି ଯେ ଯେଉଁମାନଙ୍କୁ ସୁରକ୍ଷା ଦେବାର ଅଭିଯୋଗ ପାକିସ୍ତାନ ଉପରେ ବର୍ଷ ବର୍ଷ ଧରି ରହିଆସିଛି, ସେହି ଆତଙ୍କବାଦୀମାନେ ନିଜେ ଅସୁରକ୍ଷିତ ବୋଲି ଦାବି କରୁଛନ୍ତି, ଖୋଲାଖୋଲି ଇଣ୍ଟରଭ୍ୟୁରେ ଆସିକି କହିବାକୁ ପଡ଼ୁଛି। ଏଠାରେ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେବା ଦରକାର ଦର୍ଶକ ବନ୍ଧୁ, ପାକିସ୍ତାନର କିଛି ମହଲରେ, କିଛି ଗୋଷ୍ଠୀ ଭିତରେ ଏହି ଘଟଣା ପାଇଁ ଭାରତକୁ ଦାୟୀ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସେହି ଅଭିଯୋଗକୁ ପ୍ରମାଣିତ କରିବା ଭଳି କୌଣସି ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇପାରିନାହିଁ। ଭାରତ ସରକାର ମଧ୍ୟ ଏଭଳି କୌଣସି ଅଭିଯୋଗକୁ ସ୍ୱୀକାର କରୁନାହାନ୍ତି। ବରଂ ଭାରତର ଆନୁଷ୍ଠାନିକ ଷ୍ଟାଣ୍ଡ, ଭାରତର ଷ୍ଟାଣ୍ଡ ସବୁବେଳେ ରହିଆସିଛି, ଯଦି ପାକିସ୍ତାନ ବିରୋଧରେ କୌଣସି ଅପରେସନ୍ ହୁଏ, କୌଣସି ଷ୍ଟ୍ରାଇକ୍ ହୁଏ, ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଅପରେସନ୍ ସିନ୍ଦୁର ହେଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଉ, ପରବର୍ତ୍ତୀ ସମୟରେ ଭାରତୀୟ ସେନା, ଭାରତର ସରକାର ଖୋଲାଖୋଲି ଛାତି ପିଟି ଏହି କଥା କହୁଛନ୍ତି ଯେ ଆମେ ପାକିସ୍ତାନ ଉପରେ ଆଟାକ୍ କରିଛୁ। ତେଣୁ ସିକ୍ରେଟ୍ ଅପରେସନକୁ ନେଇକି ସେଥିରେ ଭାରତର ସମ୍ପୃକ୍ତି ଥିବାର କୌଣସି ସନ୍ଦେହ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ କାହାଣୀ ଏଇଠି ଶେଷ ହେଉନାହିଁ ଦର୍ଶକ ବନ୍ଧୁ। ଆଜିର ପାକିସ୍ତାନ କେବଳ ରହସ୍ୟମୟ ହତ୍ୟାକାଣ୍ଡ ସହ ଲଢ଼ୁନାହିଁ। ଗୋଟିଏ ପଟେ ବଲୁଚିସ୍ତାନ ବିଦ୍ରୋହ, ଅନ୍ୟପଟେ ଖୈବର ପଖ୍ତୁନରେ ଟିଟିପିର ବଢ଼ୁଥିବା ଆକ୍ରମଣ, ଆଉ ପିଓକେରେ ଯେଉଁ ଅସ୍ଥିରତା, ଅସନ୍ତୋଷ ଦେଖାଯାଇଛି, ମହଙ୍ଗା ମାଡ଼, ଏସବୁ ସରକାର ବିରୋଧରେ ଗୋଟେ ହାୱା ତିଆରି କରୁଛି। ଏହି କାରଣରୁ ଅନେକ ଜିଓ ପଲିଟିକ୍ସ ଏକ୍ସପର୍ଟ କହୁଛନ୍ତି, ପାକିସ୍ତାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆଜି ଭାରତ ନୁହଁ, ବରଂ ତାର ନିଜ ଦେଶ ଭିତରେ ସୃଷ୍ଟି ହେଉଥିବା ଅସ୍ଥିରତା, ଅସନ୍ତୋଷ। ଆଉ ସେଇଥିପାଇଁ ଆଜି ଗୋଟିଏ ପ୍ରଶ୍ନ ପୁଣି ଉଠୁଛି, ଏହି ଅନନୋନ୍ ଗନମ୍ୟାନ୍ କେବଳ ଗୋଟିଏ ରହସ୍ୟ ନା ପାକିସ୍ତାନର ଦୁର୍ବଳ ହୋଇପଡ଼ୁଥିବା ସୁରକ୍ଷା ବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର? ଏବଂ ଯଦି ଏହା ସତ, ତାହେଲେ ଏହାର ପ୍ରଭାବ କେବଳ ପାକିସ୍ତାନ ଉପରେ ନୁହଁ, ସମଗ୍ର ଦକ୍ଷିଣ ଏସିଆର ସୁରକ୍ଷାର ସମୀକରଣ ଉପରେ ପଡ଼ିପାରେ। ଏକଥା ବିଶେଷଜ୍ଞ କହୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଏହି ଅନନୋନ୍ ଆର୍ମି ବା ଅନନୋନ୍ ଗନମ୍ୟାନ୍ କିଏ? ଏହାର ଉତ୍ତର କିଏ ଦେବ? ଏହାର ସଠିକ୍ ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ। ଅନେକ ଅନୁମାନ ରହିଛି। କେହି କହୁଛନ୍ତି ଏହା ପାକିସ୍ତାନ ଭିତରର ଗୋଷ୍ଠୀର ସଂଘର୍ଷ, କେହି କହୁଛନ୍ତି ଏହା ଟେରରିଷ୍ଟ ଅର୍ଗାନାଇଜେସନ ମଧ୍ୟରେ ପ୍ରତିଶୋଧର ଲଢ଼େଇ, ଆଉ କେହି ଏହାକୁ ବିଦେଶୀ ଗୁପ୍ତଚର ସଂସ୍ଥା ସହ ଯୋଡ଼ି ଦେଖୁଛନ୍ତି। କିନ୍ତୁ ଏସବୁ ଏବେ ବି କେବଳ ଅନୁମାନ ମାତ୍ର। ଇତିହାସ ସାକ୍ଷୀ ରହିଛି, କୌଣସି ଦେଶ ବାହାର ଶତ୍ରୁଠାରୁ ଯେତିକି କ୍ଷତିଗ୍ରସ୍ତ ହୋଇନାହିଁ, ତାଠୁ ଅଧିକ ଡ୍ୟାମେଜ୍ ହେଇଛି, କ୍ଷତିଗ୍ରସ୍ତ ହେଇଛି ଭିତରର ଅସ୍ଥିରତା କାରଣରୁ। 1971ରେ ଯେତେବେଳେ ପୂର୍ବ ପାକିସ୍ତାନ ଅଲଗା ହେଇ ନୂଆ ଦେଶ ବାଂଲାଦେଶ ହେଲା, ଆଉ ଆଜି ପୁଣି ବାଲୁଚିସ୍ତାନ, ପିଓକେ, ଖାଇବର ପଖ୍ତୁନ ଏସବୁ ଅଞ୍ଚଳରେ ବିଦ୍ରୋହ ସୃଷ୍ଟି ହେଉଛି। ତେଣୁ ଏହାର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଭବିଷ୍ୟତରେ କ'ଣ ହେବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏତିକି ସ୍ପଷ୍ଟ ଯେ ପାକିସ୍ତାନ ଏବେ ତାର ସବୁଠାରୁ କଠିନ ପରୀକ୍ଷାର ସାମ୍ନା କରୁଛି। ତେବେ ପ୍ରଶ୍ନ ହେଉଛି, ପାକିସ୍ତାନରେ ସତରେ ଏମିତି କୌଣସି ଅଜଣା ନେଟୱାର୍କ କାମ କରୁଛି କି ନା ଏହା ଭିତରର ଗୋଷ୍ଠୀ ସଂଘର୍ଷ? ଏହି ସମସ୍ତ ଦାବିର ସତ୍ୟତା ଏବେ ବି ଯାଞ୍ଚର ବିଷୟ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ବା ଆଭ୍ୟନ୍ତରୀଣ ସୁରକ୍ଷା ଓ ସ୍ଥିରତାକୁ ନେଇ ପ୍ରଶ୍ନ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆପଣଙ୍କ ମତ କ'ଣ? ପାକିସ୍ତାନରେ ଯେଉଁ ଅଜ୍ଞାତ ଆର୍ମି ବା ଅନନୋନ୍ ଗନମ୍ୟାନ୍ କଥା କୁହାଯାଉଛି, ଏ କାହାଣୀ ପଛର ସତ୍ୟତା କ'ଣ ହୋଇପାରେ? ଆପଣମାନେ କମେଣ୍ଟ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।